ମାଟିରେ ରହୁଥିବା, ସେଇ ଉପରବେଡ଼ା ରହୁଥିବା ଗ୍ରାମବାସୀମାନେ କେମିତି ପ୍ରସ୍ତୁତ କରୁଛନ୍ତି ନିଜ ନିଜ ଅଞ୍ଚଳକୁ ଆପଣ ଦେଖିପାରୁଥିବେ। ମାଣବସା ଗୁରୁବାର ଗତକାଲି ଯାଇଛି, ଲିପାପୋତା ମଧ୍ୟ ଏ ଅଞ୍ଚଳରେ ହୋଇଥିଲା, ରାସ୍ତାରେ ହୋଇଥିଲା, ଝୋଟି ପଡ଼ିଥିଲା। କିନ୍ତୁ ଆଜି ଶୁକ୍ରବାର, ଆଜି ପୁଣି ଥରେ ଏ ଗାଁରେ ଲିପାପୋତା ହେଉଛି। ପୁରା ରାସ୍ତାକୁ, ଢଳେଇ ରାସ୍ତାକୁ ଲିପା ଯାଇଛି ଗୋବରରେ ଏବଂ ଏବେ ଦେଖନ୍ତୁ ଚିତା ପକାଯାଉଛି, ଝୋଟି ପକାଯାଉଛି, କାରଣ ଆଜି ବି ଲକ୍ଷ୍ମୀ ଆସୁଛନ୍ତି ଏବଂ ସେ ଲକ୍ଷ୍ମୀ ମହାମାୟୀଙ୍କ ରୂପରେ ଆସୁଛନ୍ତି ଏବଂ ତାଙ୍କର ପାଦ ଏ ମାଟିରେ ପଡ଼ିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି ବିଭୁ ଯେ ପ୍ରଥମ ଥର ଲାଗି ରାଷ୍ଟ୍ରପତି ହେବା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଜନ୍ମ ମାଟିକୁ ଆସୁଛନ୍ତି ଏବଂ ସେଇ ଖୁସିରେ ଗାଁର ମହିଳାମାନେ, ଯେଉଁମାନେ କି ସମ୍ପର୍କରେ ହୁଏତ ଭାଉଜ ହେବେ କିମ୍ବା ସମ୍ପର୍କରେ ଅନ୍ୟ କୌଣସି ସମ୍ପର୍କ ଲାଗିବେ, ସେମାନେ ନିଜର ସମ୍ପର୍କୀୟଙ୍କୁ ସ୍ୱାଗତ କରିବା ପାଇଁ କି ଲକ୍ଷ୍ମୀ ଆସିବା ଭଳି ଯେମିତି ବ୍ୟବସ୍ଥା କରାଯାଏ ମାଣବସା ଗୁରୁବାରରେ, ଠିକ୍ ସମ ରୂପରେ ଏଠି ସଜ୍ଜିତ କରାଯାଉଛି। ମହିଳାମାନେ ରାସ୍ତାରେ ଝୋଟି ପକାଉଛନ୍ତି। ମା, ସକାଳୁ ଝୋଟି ଚାଲିଛି। ଗତକାଲି ମାଣବସା ଗୁରୁବାର ଥିଲା, ଝୋଟି ପଡ଼ିଥିଲା, ଆଜି କାହା ପାଇଁ ପଡୁଛି ଏବଂ କେତେ ଉତ୍ସାହ ସହ ପଡୁଛି?
ଦ୍ରୌପଦୀ ମୁର୍ମୁ ଯୋଗୁଁ ସାର୍, ତାଙ୍କର ପାଇଁ ଝୋଟି ପଡ଼ୁଛି ସାର୍। ଗାଁକୁ ଝିଅ ଆସିବ ଆଉ।
ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର ଲାଗି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ସମସ୍ତେ?
ବହୁତ ଖୁସିରେ ଅଛୁ ସାର୍।
ସକାଳୁ କେତେବେଳେ ଉଠିଲେ, କ'ଣ ସବୁ କେମିତି କାର୍ଯ୍ୟକ୍ରମ ହେଲା?
5ଟା ବେଳୁ ଉଠିଲୁ ସାର୍। ତାପରେ ଗୋବର ଫୋବର ଦେଇକରି ଝିଅ ଆସିବ ଗାଁକୁ ଦ୍ରୌପଦୀ ମୁର୍ମୁ ବୋଲିକରି ଇଏ କରୁଛୁ ସାର୍। ଲିପା ପୋଛା ଝୋଟି ଝୋଟା ଦିଆହେଉଛି, ସବୁ ସାଜସଜାରେ ଅଛୁ ସାର୍। ବାହାରିବୁ ଯିମୁ ଦେଖମୁ ବୋଲିକରି।
ଆଜି ଲକ୍ଷ୍ମୀ ଆସୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ ସାର୍, ଖୁସି।
ନିହାତି ଭାବେ ଶୁଣିଥିଲେ ପ୍ରତିକ୍ରିୟା, ଖୁସି ସମସ୍ତେ ଅଛନ୍ତି। ପୁରା ଗାଁଟା ଯଦି କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରିବି ଭିଜୁଆଲ ଦେଖିବେ, ଗାଁର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ଘରେ ଘର ଆଗରେ ମହିଳାମାନେ ଝୋଟି ଧରି ବସିଛନ୍ତି ଏବଂ ଚିତା ପକାଉଛନ୍ତି। ସ୍ୱାଗତ କରିବେ ଦ୍ରୌପଦୀ ମୁର୍ମୁଙ୍କୁ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି।
ବିଲକୁଲ ନଭେଶ, ଆମେ ଦର୍ଶକଙ୍କୁ ଦୁଇଟି ଚିତ୍ର ଦେଖାଉଛେ। ଗୋଟିଏ ଚିତ୍ର ଆପଣ ଉପରବେଡ଼ାରୁ ଦେଖାଉଛନ୍ତି, ଯୋଉଠି ଝୁଟି ଅଙ୍କା ଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ପାଦ କେତେବେଳେ ପଡ଼ିବ। ଏବଂ ଏପଟେ ଆମେ ଭୁବନେଶ୍ୱରର ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛେ, କାରଣ କିଛି ସମୟ ତଳେ ଏଜି ଛକରେ ପହଞ୍ଚି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଜି ଛକରୁ ବର୍ତ୍ତମାନ ସିଧାସଳଖ କାରକେଡ ବିମାନବନ୍ଦର ଅଭିମୁଖେ ବାହାରି ସାରିଛି। ଅର୍ଥାତ୍ ଆଉ କିଛି ସମୟ ଭିତରେ ବିମାନବନ୍ଦରରୁ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ପାଦ ପଡ଼ିବ ନିଜ ଜନ୍ମ ମାଟି ବା ଜନ୍ମସ୍ଥାନରେ। ଯେଉଁ ପ୍ରତୀକ୍ଷିତ ସମୟ ସମସ୍ତଙ୍କର ଅପେକ୍ଷା ରହିଥିଲା, ବା ସେ ଉପରବେଡ଼ା ହୁଅନ୍ତୁ, ମୟୂରଭଞ୍ଜ ବାସିନ୍ଦା ହୁଅନ୍ତୁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଯେଉଁମାନେ ଉତ୍ସାହରେ ରହିଥିଲେ ସେ ଉତ୍ସାହର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, କାରଣ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ମୟୂରଭଞ୍ଜରେ ପହଞ୍ଚିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଭୁବନେଶ୍ୱରରୁ ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଏପଟେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଉପରବେଡ଼ାରେ, ଏ ହେଉଛି ତାର ଚିତ୍ର। ଏବଂ ନଭେଶ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ଉପରବେଡ଼ାର ପ୍ରତିଟି ଚିତ୍ର ଆପଣମାନଙ୍କୁ ଦେଖାଇବେ ଏବଂ ପ୍ରତିଟି ସମ୍ପର୍କୀୟ କେତେ ଉତ୍ସାହିତ ନିଜ ଗାଁ ମାଟିକୁ ବା ଜନ୍ମ ମାଟିକୁ ଯେତେବେଳେ ମହାମହିମ ଫେରୁଛନ୍ତି ବା ଦେଶର ପ୍ରଥମ ନାଗରିକ ଫେରୁଛନ୍ତି, ସେଥିପାଇଁ ଉତ୍ସାହ କ'ଣ ଏବଂ କ'ଣ ସବୁ ପ୍ରସ୍ତୁତି ଆୟୋଜନ କ'ଣ ରହିଛି, ଏ ତମାମ ସମ୍ପର୍କରେ ଆମେ ଲଗାତାର ଭାବରେ ଅପଡେଟ୍ ନେବୁ। ନଭେଶ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ତାରି ଭିତରେ ନିଜ ଗାଁରେ ମଧ୍ୟାହ୍ନ ଭୋଜନ କରିବେ, ସମ୍ପର୍କୀୟ ପରିବାର ବନ୍ଧୁବର୍ଗ ସମସ୍ତେ ଉପସ୍ଥିତ ରହିବେ। ତେଣୁ ରାଷ୍ଟ୍ରପତିଙ୍କ ଘରର ଦୃଶ୍ୟ କ'ଣ, ସମ୍ପର୍କୀୟମାନେ ଆସିଗଲେଣି କି, କିଏ କିଏ ଆସୁଛନ୍ତି ବା ସେ ସମୟ କିଭଳି ରହିବ?
ଦେଖନ୍ତୁ, ଆମେ ଯେଉଁ ରାଷ୍ଟ୍ରପତିଙ୍କ ମହାମହିମଙ୍କ ଘର ରହିଛି, ଘରଠାରୁ ପାଖାପାଖି ଆମେ 20-25 ମିଟର ଦୂରରେ ଅଛୁ, ଦୁଇଟି ତିନିଟି ଘର ପଛକୁ ଅଛୁ। ଏବଂ ଘରକୁ ଯଦି କହିବା ତେବେ ତାଙ୍କର ପୁତୁରା ଝିଆରୀ ଯେଉଁମାନେ କି ରହିଛନ୍ତି ସେମାନେ ଆସିକି ଅଛନ୍ତି। ଗ୍ରାମବାସୀ ଜଣେ ଆମ ସହିତ ଅଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ସେଇ ସ୍କୁଲରେ ମଧ୍ୟ ଛାତ୍ର ଥିଲେ। ସାର୍, ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ବହୁତ ପିଲାବେଳୁ ଜାଣିଛନ୍ତି। ସେ ସମୟର ଯେଉଁ ସ୍କୁଲିଂ କଥା କହିବା, ଆପଣଙ୍କ ଅଞ୍ଚଳରେ କେମିତି ସ୍କୁଲ ଥିଲା? ସେ ସ୍କୁଲକୁ ତ ଆମେ ଯାଇଥିଲୁ, ଆଜି ମ୍ୟାଡ଼ାମ୍ ବି ଆସିବେ। କେମିତି ଥିଲା ସଂଘର୍ଷମୟ ସମୟ ମ୍ୟାଡ଼ାମଙ୍କର? ଏବଂ ଆପଣଙ୍କ କହୁଥିଲେ ଆପଣଙ୍କର ବଡ଼ ଭଉଣୀ ମଧ୍ୟ ମ୍ୟାଡ଼ାମଙ୍କ ସହିତ ପାଠ ପଢ଼ିଥିଲେ ଏବଂ ତୃତୀୟ ଶ୍ରେଣୀ ଯାକେ ପାଠ ପଢ଼ିଲେ, ଅଧିକା ପଢ଼ିପାରିଲେ ନାହିଁ। ଏମିତି କ'ଣ ସମସ୍ୟା ଆସିଲା ଯେ ପଢ଼ିପାରିଲେ ନାହିଁ ସେ ସମୟରେ, ଏବଂ କ'ଣ ଏମିତି ଘଟଣା ହେଲା ଯେ କି ମ୍ୟାଡ଼ାମକୁ ପ୍ରେରଣା ଦେଲା ଯେ ସେ ହାୟର ଷ୍ଟଡିଜ୍ କଲେ?
ସେତେବେଳେ ଭଉଣୀ ଆମର ବାଲ୍ୟ ବିବାହ ହେଇଗଲେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି। ତାପରେ ଆଉ ଆମର ଜାତି ପ୍ରଥା ଥିଲା ଯେ ବାଲ୍ୟ ବିବାହ ହେଲା ପରେ ଆଉ ସ୍କୁଲ କି କାହିଁ ବନ୍ଧୁବାନ୍ଧବ କାହିଁ ପଠେଇବା ମନା କରାହେଲା, ତେଣୁକରି ଆଉ ପାଠ ପଢ଼ି ପାରିଲେ ନାହିଁ। ତାପରେ ଗାଁର ବି ଅନ୍ୟ ଝିଅମାନେ ପାଠ ପଢ଼ୁଥିଲେ। ସେତେବେଳେ ଝିଅମାନଙ୍କୁ ଏତେ ପାଠ ପଢ଼ାଇବା ପାଇଁ ବି ଗୁରୁତ୍ୱ ଦିଆଯାଉନଥିଲା।
ଗୁରୁତ୍ୱ ଦିଆଯାଉନଥିଲା।
ତାପରେ ମ୍ୟାଡ଼ାମ୍ ତାଙ୍କର ଇଏରେ ନି ସେ ଏଠୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ି ପୁଣି ଆଶ୍ରମକୁ ଚାଲିଗଲେ ଭୁବନେଶ୍ୱର। ସେଇଠି ପାଠ ପଢ଼ି ମ୍ୟାଡ଼ାମ୍ ଆଜି ବହୁ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଗାଁକୁ ଆସୁଛନ୍ତି, ଆପଣ ମାନେ କେତେ ସବୁ ଖୁସି, ଗାଁ ବାଲା ସବୁ କେତେ ଖୁସି?
ବହୁତ ଖୁସି, ଏମିତିକି ଯେଉଁଟା ଖୁସି ଆଉ ସୀମା ବାହାର କହିହେବନି। ଆମେ ବହୁତ ଗର୍ବିତ। ଆଜି ଗୋଟେ ଆମ ନିଜ ଗାଁର ଗୋଟେ ରାଷ୍ଟ୍ରପତି ଆସି ଆମ ପାଖକୁ ଯେତେବେଳେ ଆସୁଛନ୍ତି, ଆମେ ବହୁତ ଖୁସି, ବହୁତ।
କେମିତି ସେ ସମୟର ଥିଲା ଆମେ ତ ଚିନ୍ତା କରିପାରୁଛୁ, ଯେତେବେଳେ 60 ଦଶକରେ ମ୍ୟାଡ଼ାମ ସ୍କୁଲ ଯାଉଥିବେ, ସେ ସମୟରେ ପାଠପଢ଼ା ତ ଏତେ ନଥିବ ଏବଂ ଝିଅମାନଙ୍କ ପାଠପଢ଼ା ପ୍ରତି ମଧ୍ୟ ଏତେ ରୋକ ଲାଗିଥିବ। ତେଣୁ ସେ ସମୟରେ କେମିତି ମ୍ୟାନେଜ କରୁଥିଲେ ପରିବାର ଲୋକ ଏବଂ ପରିବାର ଲୋକଙ୍କର କେତେ ରହିଥିଲା ତାଙ୍କ ପ୍ରତି କହିବା ଯେ ଭଲ ପାଇବା, ଯାହାଫଳରେ ତାଙ୍କୁ ପ୍ରେରଣା ଦେଲା ଏତେ ବାଟ ଆଗକୁ ଯିବା ପାଇଁ?
ନା, ଗାଁ ଲୋକ ଯେତେବେଳେ ପ୍ରଥମେ ସେ ଏମଏଲଏରେ ଷ୍ଟାଣ୍ଡ କଲେ, ବହୁତ ଗାଁର, ଆମ ଏଇ ଗାଁରୁ ହିଁ ବହୁତ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇକରି ବହୁତ ମନ୍ତ୍ରୀ ବି ହେଇଛନ୍ତି। ତେଣୁକରି ମ୍ୟାଡ଼ାମ୍ ଯେତେବେଳେ ଗାଁର, ଆମର ନିଜ ଗାଁର କ୍ୟାଣ୍ଡିଡେଟ୍, ଆମେ କାହିଁକି ଇଏ କରିବା? ତେଣୁକରି ତାକୁ ବହୁତ ଆମେ ସପୋର୍ଟ ଦେଇକରି ଭୋଟରେ ଜିତେଇଥିଲୁ ଏମଏଲଏରେ, ପୁଣି ସେକେଣ୍ଡ ଥର ବି ଜିତେଇଥିଲୁ। ଏମିତି ହେଇ ହେଲା ପରେ ମ୍ୟାଡ଼ାମ୍ ଆଜି ଏତେ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି।
କେବେ ଭେଟାଭେଟି ହେଇଛନ୍ତି, କଥାବାର୍ତ୍ତା ହେଇଛନ୍ତି? ଆଜି ପ୍ରଥମ ଥର ଲାଗି କଥାବାର୍ତ୍ତା ହେବେ?
ନା, ଆଗରୁ ବହୁତ ସମୟ କଥା।
ଏବେ ରାଷ୍ଟ୍ରପତି ହେବା ପରେ?
ଏବେ ରାଷ୍ଟ୍ରପତି ହେବା ପରେ ଦେଖିବା, ସୁଯୋଗ ଯଦି ମିଳେ କଥା ହେବୁ।
ଆପଣ ଚିହ୍ନି ତ ପାରିବେ ନିଶ୍ଚୟ?
ହଁ, ନିଶ୍ଚୟ ଚିହ୍ନି ପାରିବେ।
ସମ୍ପର୍କରେ କଣ ଲାଗିବ ଆପଣ ତାଙ୍କର?
ତାଙ୍କର କକା ଲାଗିବେ, କକା ଲାଗିବେ।
ଆଜି କକା ଝିଆରୀ ମିଶି କଥା ହେବେ।
ଠିକ ଅଛି, ଯଦି ସୁଯୋଗ ମିଳେ କଥା ହେବୁ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କ ସମ୍ପର୍କରେ କକା ଲାଗିବେ। ଏବଂ ବଡ଼ କଥା ରହୁଛି ବିଭୁ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରାକ୍ ସ୍ୱାଧୀନତା ସମୟର କଥା ଆମେ କହିବା, ପ୍ରାକ୍ ସ୍ୱାଧୀନତା ସମୟରେ ସେତେବେଳେ ଶିକ୍ଷାର ଆଲୋକ ଏତେ ନଥିଲା, ଏତେ ବିକଶିତ ନଥିଲା ସେତେବେଳେ ଆମର ଭାରତୀୟମାନଙ୍କର ମସ୍ତିଷ୍କ। କିନ୍ତୁ ସେଇ ସମୟରେ ମହାମହିମଙ୍କର ଆଈ ଏବଂ ତାଙ୍କର ଜେଜେମା ତାଙ୍କୁ ଅନୁପ୍ରେରଣା ବା ତାଙ୍କୁ ପ୍ରେରଣା ଦେଇଥିଲେ ଯେ ହାୟର ଷ୍ଟଡି କରିବା ପାଇଁ ବା ପାଠ ପଢ଼ିବା ପାଇଁ କି। ଏବଂ ରାଷ୍ଟ୍ରପତି ମହାମହିମ ଅନେକ ଥର ତାଙ୍କ ଆଈ ଏବଂ ତାଙ୍କର ଜେଜେମା କଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ କି ଦିନେ ପାଠ ବିଷୟରେ ଜାଣିନଥିଲେ, ଅକ୍ଷର ସେମାନଙ୍କ ପାଇଁ କି ଗୋଟେ କାଳ୍ପନିକ ଶବ୍ଦ ଥିଲା ବା ଦୃଶ୍ୟ ଥିଲା, ସେ ଏମିତି ପ୍ରେରଣା ସେମାନଙ୍କଠୁ ପାଇଲେ ଯେ ସେ ତୃତୀୟ ଶ୍ରେଣୀ ଯେମିତି ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯେ ତାଙ୍କ ଭଉଣୀ ମଧ୍ୟ ପାଠ ପଢୁଥିଲେ, ତୃତୀୟ ଶ୍ରେଣୀରେ ବାଲ୍ୟ ବିବାହ ହେଇଗଲା, ସେଥିପାଇଁ ସେ ପାଠ ପଢି ପାରିଲେ ନାହିଁ। ଏମିତି ଅନେକ ଝିଅ ଯେତେବେଳେ କି ଦ୍ରୌପଦୀ ମୁର୍ମୁଙ୍କ ସହିତ ସେ ମଧ୍ୟ ପାଠ ପଢ଼ାକୁ ପାଇଁ ସ୍କୁଲରେ ପାଦ ଦେଇଥିଲେ, ଦ୍ୱିତୀୟ ତୃତୀୟ ଶ୍ରେଣୀ ଯାଇକି ପାଠ ପଢ଼ିଲେ ଏବଂ ତାପରେ ପାଠ ପଢ଼ି ପାରିଲେ ନାହିଁ ସାମାଜିକ ଏବଂ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ। କିନ୍ତୁ ତାଙ୍କର ପରିବାର ଲୋକଙ୍କ ସପୋର୍ଟ କେମିତି ରହିଥିଲା ଦେଖନ୍ତୁ। ଏବଂ ସେଇ ସମୟରେ ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ବହୁତ ବଡ଼ ବିଶାଳ ବଟବୃକ୍ଷ ସହ ତୁଳନା କରିବା ବିଭୁ, ତେବେ ସେ ବଟବୃକ୍ଷକୁ ଅଙ୍କୁରିତ ହେବାଠାରୁ ଆରମ୍ଭ କରିକି ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ଛାଇ ଦରକାର, ଯେଉଁ ଆଲୋକ ଦରକାର, ଯେଉଁ ଉତ୍ତାପ ଦରକାର, ଯାହା ବି ଆବଶ୍ୟକ ହୋଇଥାଏ ତାକୁ ସବୁ ପ୍ରଦାନ କରିଥିଲେ ତାଙ୍କର ପରିବାର ଲୋକେ ଏବଂ ପୁରା ସପୋର୍ଟ ରହିଥିଲା ତାଙ୍କର ପରିବାର ଲୋକଙ୍କର, ବିଶେଷ କରି ତାଙ୍କର ଯଦି କହିବା ଆଈ ଏବଂ ତାଙ୍କର ମା ଏବଂ ତାଙ୍କର ଜେଜେମାଙ୍କର, ଯାହାଫଳରେ କି ସେ ଆଜି ଦେଶର ରାଷ୍ଟ୍ରପତି ହୋଇପାରିଛନ୍ତି ଏବଂ ପ୍ରଥମ ଥର ଲାଗି ନିଜ ଜନ୍ମମାଟି ଭିତରୁ ଆସିଛନ୍ତି। ଜନ୍ମମାଟିର ଦୃଶ୍ୟ କିଛି ଏଇଭଳି ରହିଥିବି।
ବିଲକୁଲ ନଭେଶ, ଶିକ୍ଷା ହିଁ ରାସ୍ତା ଖୋଲିଦିଏ, ଶିକ୍ଷା ହିଁ ଆଲୋକ ଦେଖାଏ, ଏ କଥା ଆମେ ସବୁବେଳେ କହି ଆସେ।
ପୁରା ଗାଁ ଢଳେଇ ରାସ୍ତା ରହିଛି।
କିନ୍ତୁ ରାଷ୍ଟ୍ରପତି ତାକୁ ନିଜେ କରେଇ ଦେଖିଛନ୍ତି ଏବଂ ତାଙ୍କ କ୍ଷେତ୍ରରେ ଆମେ ଦେଖିଛେ ଅନେକ ସଂଘର୍ଷ, ଅନେକ ବଳିଦାନ ଏବଂ ତାପରେ ସେ ଯାଇ ଏଭଳି ଏକ ଜାଗାରେ ବା ଏଭଳି ଏକ ଆସନରେ ବସିଛନ୍ତି। ତେଣୁ ଆଜି ସ୍ୱାଭାବିକ ଭାବରେ ତାଙ୍କ ଜନ୍ମସ୍ଥାନ ଉପରବେଡ଼ା ଗାଁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିବ, ଯଥେଷ୍ଟ ମାତ୍ରାରେ ଗର୍ବିତ ଥିବ ଏବଂ ରାଷ୍ଟ୍ରପତିଙ୍କର ପାଦ ଯେତେବେଳେ ପଡ଼ିବ ଗାଁ ମାଟିରେ ସମସ୍ତେ ଭାବବିହ୍ୱଳ ମଧ୍ୟ ହୋଇଯିବେ। କାରଣ ହୁଏତ କିଏ କେବେ ସେତେବେଳେ ଭାବିନଥିଲେ କି ଏଇ ମାଟିରେ ଏଇ ଦାଣ୍ଡରେ ଖେଳୁଥିବା ଝିଅଟେ ଏତେ ବଡ଼ ଜାଗାକୁ ଚାଲିଯିବ ବା ଦେଶର ସର୍ବୋଚ୍ଚ ପଦରେ ବସିବ। ଏ ଚିନ୍ତା, ଏ ଆଶା ବା ଏ ଆକଳନ ହୁଏତ ସେତେବେଳେ କିଏ କରିନଥିଲେ। କିନ୍ତୁ ଶିକ୍ଷା, ଅଧ୍ୟବସାୟ, ଦକ୍ଷତା ମଣିଷକୁ କେଉଁ ଜାଗା ପର୍ଯ୍ୟନ୍ତ ନେଇଯାଇପାରେ ତାର ଉଦାହରଣ ଛାଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ନଭେଶ, ଆଜି ଗାଁ ଇତିହାସ।